କମାଲ କରୁଛନ୍ତି ଓଡ଼ିଆ ପୁଅ ବାଲଗୋପାଲ। ବଲିଉଡ ଓ ଟଲିଉଡରେ ମିଳୁଛି ରୋଲ। ତେଲୁଗୁ, ହିନ୍ଦୀରେ ବଡ଼ ବଡ଼ ଷ୍ଟାରଙ୍କ ସହ କରୁଛନ୍ତି ସ୍କ୍ରିନ୍ ସେୟାର। ଅଜୟ ଦେବଗନ ଓ ମହେଶ ବାବୁଙ୍କ ସହ ମଧ୍ୟ ଆସିଛନ୍ତି ନଜର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଅଭିନେତାଙ୍କ ବିଷୟରେ କହୁଛୁ, ଯିଏକି ଓଡ଼ିଶାରୁ ବାହାରି ଏବେ ବଲିଉଡ ଓ ଟଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯେତେବେଳେ ଓଲିଉଡରେ ସବୁବେଳେ ବାଦ ବିବାଦ ଜାରି ରହିଛି, ସେପଟେ ଓଡ଼ିଆ ପୁଅ ବଲିଉଡ ଆଉ ଟଲିଉଡରେ କାମ କରି ଓଡ଼ିଶା ପାଇଁ ନାଁ ଆଣୁଛନ୍ତି। ତେବେ ଏହାଠୁ ବଡ଼ ଗର୍ବର କଥା ଆମ ପାଇଁ ଆଉ କଣ ବା ହେଇପାରେ? ବଲିଉଡର ସୁପର ହିଟ୍ ସିନେମା ଦୃଶ୍ୟମରେ ଏଠି ଯିଏ ଅଜୟ ଦେବଗନଙ୍କ ସାମ୍ନାରେ ଠିଆ ହୋଇଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଓଡ଼ିଆ ପୁଅ ବାଲଗୋପାଲ ପାଢ଼ୀ। ଖାଲି ଦୃଶ୍ୟମ ନୁହେଁ, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମହେଶ ବାବୁଙ୍କ ବ୍ଲକବଷ୍ଟର ସିନେମାରେ ବି ନଜର ଆସିଛନ୍ତି ସେ। ଜଣେ ଓଡ଼ିଆ ପୁଅ ଏତେ ବଡ଼ ସୁପରଷ୍ଟାରଙ୍କ ସହ ସ୍କ୍ରିନ୍ ସେୟାର କଲା ପରେ ବି ମନରେ ଗର୍ବ ଅହଙ୍କାର ଜମାରୁ ବି ନାହିଁ। ଛାତି ପିଟି କହୁଛନ୍ତି, ମୁଁ ଓଡ଼ିଶା ମାଟିର ଛୁଆ ଓ ଓଡ଼ିଆ ପିଲା ବୋଲି। ତେବେ ଆପଣମାନେ ତ ଷ୍ଟାର ପ୍ଲସରେ ପ୍ରସାରିତ ସୁପରହିଟ୍ ମେଗା ଧାରାବାହିକ ମେହେନ୍ଦି ରଚନେୱାଲି ନିଶ୍ଚୟ ଦେଖିଥିବେ। ସେ ସିରିଏଲରେ ଜଣେ ପୋଲିସ ଅଫିସର ରୋଲରେ ବି ନଜର ଆସିଛନ୍ତି ବାଲଗୋପାଲ। ଏମିତିକି ବଲିଉଡର ଖିଲାଡି କୁମାର ଅକ୍ଷୟ କୁମାରଙ୍କ ସରଫିରା ଫିଲ୍ମରେ ବି ସେ ରୋଲ କରିଛନ୍ତି। ତେବେ ବଲିଉଡ ହଉ କି ଟଲିଉଡ, ଫିଲ୍ମ ହଉ କି ସିରିଏଲ, ସବୁଥିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଏହା ତ ତାଙ୍କର ପ୍ରଫେସନାଲ ଲାଇଫ, କିନ୍ତୁ ତା ବାହାରେ ବି ସେ ହାଇଦ୍ରାବାଦରେ ରହି ଏକ IT କମ୍ପାନୀରେ ଏଚ୍ଆର୍ ମ୍ୟାନେଜର ପୋଷ୍ଟରେ ଅଛନ୍ତି। ଆଉ ତା ସାଙ୍ଗରେ ଆକ୍ଟିଂକୁ ନିଜର କ୍ୟାରିୟର ବନେଇବା ପାଇଁ ଲାଗିଛନ୍ତି। ଅନ୍ୟପକ୍ଷରେ ତେଲେଙ୍ଗାନା ସିଏମଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆଡଭର୍ଟାଇଜମେଣ୍ଟ ମଧ୍ୟ କରନ୍ତି, ଯାହା ଆପଣ ଏଠି ସ୍କ୍ରିନରେ ଦେଖିପାରୁଥିବେ, ବାଲଗୋପାଲ ଆଜ୍ ଏ ଫଟୋଗ୍ରାଫର। ତେବେ ଜଣେ ଓଡ଼ିଆ ପୁଅ ଓଡ଼ିଶା ମାଟିରୁ ବାହାରି ଏତେ ସବୁ କଲା ପରେ ବି ଗର୍ବରେ କୁହନ୍ତି, ମୁଁ ଓଡ଼ିଶାର ଛୁଆ, ମୋ ଭାଷା ଓଡ଼ିଆ। ଯେଉଁଠି ବି କାମ କଲେ ସେ ନିଜର ପରିଚୟ ଓଡ଼ିଶା ହିଁ ଦିଅନ୍ତି। ଏହାକୁ କୁହନ୍ତି ଓଡ଼ିଶାର ଗୌରବ। ତେବେ ଦର୍ଶକ ବନ୍ଧୁ, ବାଲଗୋପାଲଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଦେଖାହେବ ଅନ୍ୟ ଏକ ଭିଡିଓରେ। ଧନ୍ୟବାଦ।